ହରିବୋଲ। ଟିକେ ଟିକେ ଟିକେ।
ସାହୁ, ଗୋଟେ ନୂଆ ଜିନିଷ କରିବାକୁ ଚାହୁଁଥିଲି ମୁଁ।
ଟିକେ ବିଘ୍ନ ପୁରଉଛି ମଝିରେ।
ଟିକେ ଆଉ ବିଘ୍ନ କ'ଣ? ତମେ ତ ଆଇଲ ଗୋଟେ ବଡ଼ ବିଘ୍ନ। ସିଆଡ଼େ କୁଆଡ଼େ?
ଏଇପଟେ କାମ ତ ଏଇପଟେ। ଆଉ ସେଦିନ ଗୋଟେ ଡ୍ୟାନ୍ସ ଶିଖେଇଥିଲି, ଆଜି ଆଉ ଗୋଟେ ଡ୍ୟାନ୍ସ ଫର୍ମ ଶିଖେଇବି, ଭାରି କାମରେ ଲାଗିବ। ଡ୍ୟାନ୍ସ ନାଁ କ'ଣ ଜାଣିଛନ୍ତି? ବାରାତ ଡ୍ୟାନ୍ସ।
ଆସନ୍ତୁ, ଷ୍ଟେଜକୁ ଆସନ୍ତୁ, ସେଇଠି ଶିଖେ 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 ହବା। ହଁ, ବାପାମାନେ ଆସନ୍ତୁ ସବୁ।
ଆସ ଆଦର୍ଶ ବାପା, ଆସ। ବର୍ତ୍ତମାନ ଯେଉଁ ଡ୍ୟାନ୍ସ ଶିଖେଇବି ତା ନାଁ ହେଉଛି କୁମ୍ପି ଡ୍ୟାନ୍ସ।
କୁମ୍ପି ଡ୍ୟାନ୍ସ।
ଖାଲି ଏମିତି ଖାଲି ସୂର୍ଯ୍ୟ ହାତ ଉପରକୁ ଟେକନ୍ତୁ।
ହଁ।
ହେଇଗଲା, ହେଇଗଲା, ବରାତ୍ରି ପହଞ୍ଚିଗଲା। ତାପରେ ବର୍ତ୍ତମାନ ଯେଉଁ ଡ୍ୟାନ୍ସ ମୁଁ ଆପଣଙ୍କୁ ଶିଖାଇବା ପାଇଁ ଚାହିଁବି, ତା ନାଁ ହେଉଛି umpire dance.
Umpire dance.
Umpire dance ମାନେ ଆପଣ ଯାଇଛନ୍ତି ଗୋଟେ, ସମସ୍ତେ ନାଚୁଛନ୍ତି, ଆପଣଙ୍କୁ ନାଚ ଆସୁନାହିଁ, କ'ଣ କରିବେ?
ପୁରା ପୁରା କେମିତି? ତେଣୁ ପୁରା ଏଇଠି ଯିବା। Traffic police dance.
ମାନେ ଗାଡ଼ି କ୍ଲିୟର ହେଉଥିବ, ରୋଡ଼ରୁ ଗାଡ଼ି ଫାଙ୍କା ହେଉଥିବ, ଆପଣ ନାଚୁଥିବେ, ସାଙ୍ଗ ଖୁସି, ସେପଟେ ଶାଶୁ ଶ୍ୱଶୁର କହୁଥିବେ କି ଦାୟିତ୍ୱ ଜ୍ୱାଇଁ ପାଇଲି ମୁଁ।
ତା ଭିତରେ ଗୋଟେ ଫେମସ୍ ଡ୍ୟାନ୍ସ ଆପଣମାନେ ଜାଣିଥିବେ। ପକେଟରେ ରୁମାଲ ଥିବ, ଏମିତି କାଢ଼ିଦେବେ, ଖାଲି ଏମିତି, ନାଗ ସାପ ଖୋଜିବେ ନାହିଁ, ଔଷଧ ବାଟି ମନକୁ ତଳେ ପଡ଼ିଯିବେ। ଆପଣ ଖାଲି ଏମିତି କଲା ମାନେ ସେପଟୁ ସରିଲେ। ଆଉ ଯିବା ଯିବା।
ଗୋଟେ ଇଜ୍ଜତର ସହିତ ଯିବାକୁ କୁହା ହୁଏ, ଆଉ ଗୋଟେ ତଡ଼ା ହୁଏ। ଆପଣ କୋଉଟାକୁ ପ୍ରିଫର କରିବେ?
କ'ଣ ମୁଁ ଖରାପ ଶିଖେଇଲି?
ନା ନା, ବଢିଆ।
ଆଚ୍ଛା, ସେ ଲେଡିଜ୍ କହୁଥିଲେ ତାଙ୍କ ପାଇଁ ଗୋଟେ ଡ୍ୟାନ୍ସ।
ଏ ନା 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 ନା, ଏଇଟା ମାନେ ନା, ସିଏ ଖରାପ ଭାବୁନାହାନ୍ତି, ସିଏ ଜାଣିଛନ୍ତି ତମ ଷ୍ଟେପଟା ତାଙ୍କର ବର୍ତ୍ତମାନ ଭବିଷ୍ୟତ କୌଣସି ଜାଗାରେ କାମ ଦବ।
ଶିଖିଥାନ୍ତେ ସିଏ। ଏବେ କରିବେନି?
ନା ନା, ତାଙ୍କ ପାଇଁ ଆଉଥରେ ଆଉଥରେ।
ଶୋ
ବର୍ତ୍ତମାନ ଆପଣ ବସିଥାନ୍ତୁ।
ନେକ୍ସଟ ଟାଇମ୍ କରିବା, ଆଉ କ'ଣ କରିବା, ଟାଇମ୍।
ଧନ୍ୟବାଦ। ଦିଟା ସ୍ପୁନ୍ ଥୁଆ ହେଇଛି, ବଲ୍କୁ ଗୋଟେ ସ୍ପୁନ୍ ଉପରେ ରଖିବାର ଅଛି, ଏମିତି ପଶିକି ବାହାରିବ, ତାପରେ ଆଣିକି ଏଇ କଣ୍ଟେନରରେ ହେଲା। 3, 2, 1, ଗୋ। 3, 2, 1। ତ ଅନନ୍ୟା ଏବଂ ଆରାଧ୍ୟା କମ୍ପାରେଟିଭଲି ବେଟର ଖେଳିଲେ, ଯେଉଁଥିପାଇଁ କି ତାଙ୍କର ସିଏ 7ଟା ବଲ୍ କଲେକ୍ଟ କରିଥିଲେ, ଆଉ ଏପଟେ 6ଟା ବଲ୍ କଲେକ୍ଟ ହେଇଛି।
ମୋ ହୃଦୟରେ ହାର୍ଟ ରଖିକି ମୁଁ ଗୋଟେ ହାର୍ଟ ଦେଇଦଉଛି ରଙ୍ଗବତୀକୁ ନୁହଁ, ଲଚକମଣିକୁ।
ଧମାକେଦାର ସାହୁ ବାବୁ, ଏ କି ଅବସ୍ଥା ତମର? ପୁଣି କିଛି ପ୍ରଫେସନ ଚେଞ୍ଜ କରିଦେଲ କି?
ବହୁତ ଖୋଲିଲି ଭେରାଇଟି ଷ୍ଟୋର, ବହୁତ କରିଲି ବେପାର।
ଓକେ।
ଡିଓଡି ସେଟ୍କୁ ଆସିଲା ପରଠୁ ମୋତେ ହେଇଛି ପ୍ରେମର ଜର।
ବାह ବାह ବାह।
ଏଥର ଦୋକାନରେ ପକେଇ ଚାବି ହେଇଗଲି ପ୍ରେମ କବି।
ବାह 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 ବାह।
ଆଜିଠାରୁ ଲେଖିବି କବିତା ତୁମ କଥା ଭାବି ଭାବି।
ବାह ବାह ବାह, ଭେରି ଡିପ୍, ଭେରି ଡିପ୍।
ପଚାରୁନା କାହା କଥା ଭାବିକି ଲେଖୁଛି?
କାହା କଥା ଭାବିକି ଲେଖୁଛ?
ବାପାଙ୍କୁ ଡାକନ୍ତି ଡାଡି।
ବାପାଙ୍କୁ ଡାକନ୍ତି ଡାଡି।
ବାପାଙ୍କୁ ଡାକନ୍ତି ଡାଡି, ବୋଉକୁ ଡାକନ୍ତି ମମି।
ମମି।
ଗାଈକି ଡାକନ୍ତି ଝୁମରି, କୁକୁରକୁ ଡାକନ୍ତି ଟମି।
ଟମି।
ମୁଁ ଯାହା ପାଇଁ କବିତା ଲେଖୁଛି ତାଙ୍କ ନାଁ ହେଲା ରୋମି।
ରୋମି। ବାह। ଏ ବ୍ୟାଗଟାରେ କ'ଣ ଅଛି ଦେଖେଇ? ବଢିଆ ହେଇଛି ସାଇଡ ବ୍ୟାଗଟା। ଆରେ ବାह!
ସେ କଣ ହେଇଛି?
ଏଇଟା କଣ ବାକି ଖାତା?
ନାଇଁ, ଇଏ ବର୍ତ୍ତମାନ ମୁଁ ଯୋଉ କବିତା ଲେଖୁଛି, ତା ଭିତରେ କିଛି କିଛି ଗୀତ ମଧ୍ୟ ମୁଁ ରୋମାଣ୍ଟିକ ଗୀତ।
ହଁ ହଁ କହୁଛ?
ତାହେଲେ ଗୀତ ଟିକେ ଶୁଣେଇଦେବି?
ଶୁଣେଇ ଦିଅ, ଶୁଣେଇ ଦିଅ।
ନିଜସ୍ୱ ଲେଖା, ଭାରି କଷ୍ଟରେ ଲେଖିଛି, ରାତି ଦିନ ଅନିଦ୍ରା ହେଇ।
କଣ କହୁଛ?
ପୁଚୁକି ଗାଲି।
ପୁଚୁକି ଗାଲି।
ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ।
ମୋ ବୋପାଲୋ!
ମୋ ବୋଉଲୋ! ମତେ ରୋମିର ଚାଲି ଦେଖିକି ମତେ ମୋ ବୋଉ କଥା ମନେ ପଡ଼ିଲା। ତମର ଅସୁବିଧା କଣ? ତମର ଅସୁବିଧା କଣ? ଆଉ ପଦେ ଶୁଣେଇବି?
ତମେ ଟିକେ ଦୟା କରିକି ଏଠୁ ପଳାଅ।
ଆଉ ବୋଧେ ଶୁଣିଥାନ୍ତି।
ନା ନା, ବାସ୍ ବାସ୍, ତମେ ଲେଖି ଅନନ୍ୟା ଗାଇ ଚାଲିବ।
ଯାହା ଦରକାର କହିବ। ହଉ ହଉ।
ବିଶ୍ୱାସ କର, ଦି କାନରୁ ରକ୍ତ ନ ବାହାରିଛି ମୋ ନାଁ ନୁହେଁ।
ବ୍ୟାଗ।
ବର୍ତ୍ତମାନ ନିକିତାଙ୍କ ବଦଳରେ ଦେବସ୍ମିତା ଆସିଲେ ଖେଳିବା ପାଇଁ। ଆଉ ଜଣେ ଜଣେ ପାର୍ଟନର ତମ ଟିମ୍ରୁ ଆସିବେ, ସିନିୟର ପାର୍ଟନର, ଯିଏ ବଲୁନକୁ ଏୟାରରେ ପକେଇବେ। ବେଲୁନଟା ଏୟାରରୁ ତଳୁ ଖସିଲା ଭିତରେ ହିଁ ନିଜ ମୁଣ୍ଡରେ ସେ ବେଲୁନକୁ ଏମିତି ଲକ୍ କରିବାର ଅଛି। ଲକ୍ କରିକି ଆସିକି ୟା ଭିତରେ ପକେଇବାର ଅଛି। 3, 2, 1, go! 3, 2, 1. 11 balloons, 8 balloons. And the heart goes to one and only.
The one and only Rangabati 2.0.